ଆମର ଯେହେତୁ କୋଭିଡ଼ କାର୍ଯ୍ୟକ୍ରମଟା ରହିଛି, ରାଜ୍ୟ ସରକାର ବର୍ତ୍ତମାନ ବିଦେଶରେ ଆଉ ବାହାର ଦେଶରେ ଆଉ ଭାରତରେ ମଧ୍ୟ କୋଭିଡ଼ ଆସ୍ତେ ଆସ୍ତେ ବଢ଼ିଲାଣି। ତେଣୁ 25 ତାରିଖ ଠାରୁ ଯେଉଁ ବିଧାନସଭା ବସିବ, ସେଥିପାଇଁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ ଆଉ ବିଧାନସଭାକୁ ଆସିବା ସମସ୍ତ କର୍ମଚାରୀ, ସରକାରୀ ଅଫିସର, ମିଡ଼ିଆ, ଟିଭି ସମସ୍ତଙ୍କର RTPCR test ହେବ ଆଉ ଆଣ୍ଟିଜେନ୍ ଟେଷ୍ଟ ହେବ। ଯେଉଁମାନେ ଆଜି ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ସେମାନଙ୍କର ରାଜ୍ୟ ଜିଲ୍ଲାପାଳ, ସିଡ଼ିଓଙ୍କୁ ୱାୟାରଲେସ୍ କରାହେଇଛି। ସେଠି ସେମାନେ ଟେଷ୍ଟ କରିକି ତା ରିପୋର୍ଟ ଆମ ଅଫିସକୁ ପଠାଇଦେବେ। ସମସ୍ତ ବିରୋଧୀ ଦଳଙ୍କ ଏକ ବୈଠକ ହେଇଥିଲା। ହାଉସ୍ କେମିତି ସୁରୁଖୁରୁରେ ଚାଲିବ ତା ଉପରେ ଆଲୋଚନା ହେଇଥିଲା। ସମସ୍ତେ କୋଅପରେଟ୍ କରିଥିଲେ ଆଉ ସମସ୍ତେ କହିଥିଲେ ଯେ ହାଉସ୍କୁ କେମିତି ହେଲେ ଚଲା ହେବ, ଯାହା ଯାହା ବିଧାନସଭା ଆଇନରେ ଅଛି, କୋଶ୍ଚିନ୍ ଆୱାର ରହିବ, ଜିରୋ ଆୱାର ରହିବ, ଆଡ଼ଜର୍ନମେଣ୍ଟ ରହିବ, ଏସବୁ ଯାକ ଆଲୋଚନା ହେବ। ବିଧାନସଭାରେ କିଏ କ'ଣ କଲେ ସେଟା ବିଧାନସଭା ନିଷ୍ପତ୍ତି କରିବ। କିନ୍ତୁ ଯାହା କଥାବାର୍ତ୍ତାର ବାତାବରଣ ମୁଁ ଦେଖିଲି ଯେ ଅତି ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଚାଲିବ। ବର୍ତ୍ତମାନ ତ ଆମେ ନୂଆକିରି ଆରମ୍ଭ କରିଛୁ। It is a child of 7 days. ତେଣୁ ବର୍ତ୍ତମାନ ବିଧାନସଭା ସମାଚାରଟା ବିଧାନସଭା ଟିଭି ହେବ, 1 ତାରିଖଠୁ ସେଇଟା ଆରମ୍ଭ ହେବ। ତା ସାଥିରେ ଆମର ଗୋଟେ ମ୍ୟାଗାଜିନ୍ ମଧ୍ୟ ବାହାରିବ, ଉତ୍କଳ ପ୍ରସଙ୍ଗ ଟାଇପ୍ର ବିଧାନସଭା ସମାଚାର। ସେଥିରେ ସମସ୍ତେ ଆର୍ଟିକଲ୍ ଦେଇପାରିବେ, ସେ ଆର୍ଟିକଲ୍ ପବ୍ଲିଶ ହେବ।